ଭକ୍ତରେ ପାଳିତ ହେଲା ବୁଢ଼ା ରଜାଙ୍କ ପ୍ରସିଦ୍ଧ ଦଶହରା ପର୍ବ। କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲା ସୀମାନ୍ତବର୍ତ୍ତୀ ଗ୍ରାମ ହେଉଛି ଆମପାଣି। ଏଠାରେ କଳାହାଣ୍ଡିର ଦେବତାମାନଙ୍କ ମାମୁଁ ବୁଢ଼ା ରଜା ବହୁ କାଳରୁ ପୂଜା ପାଇଁ ଆସୁଛନ୍ତି। ଜିଲ୍ଲାରେ ଦଶହରା ମାସରେ ସମସ୍ତ ଦେବାଦେବୀଙ୍କ ପୂଜା ହେଉଥିଲା ବେଳେ ଏଠାରେ ଅଶ୍ୱିନୀ ପୂର୍ଣ୍ଣିମା ଶନିବାର ଦିନ ବୁଢ଼ା ରାଜାଙ୍କ ଦଶହରା ପର୍ବ ପାଳିତ ହୋଇଥାଏ। ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ବୁଢ଼ା ରାଜାଙ୍କ ଦଶହରା ପର୍ବ ବିନା ଭକ୍ତରେ ପାଳିତ ହୋଇଛି। କଳାହାଣ୍ଡି ଜିଲ୍ଲାର ସୀମାନ୍ତ ଆଦିବାସୀ ବହୁଳ ଗ୍ରାମ ହେଉଛି ଆମପାଣି। ଇତିହାସ ଓ କିମ୍ବଦନ୍ତୀ ଅନୁସାରେ ଏହା ଆମ୍ବ ଗଛରୁ ପାଣିଧାର ଭଳି ବହୁଥିବା ଦେଖି ଏହି ଗ୍ରାମର ନାମ ଆମପାଣି ହେଲା ବୋଲି କୁହାଯାଏ। ବୁଢ଼ା ଅର୍ଥ ଘରର ମୁଖ୍ୟ ଓ ଦେବତାମାନଙ୍କ ମୁଖ୍ୟ ବୁଢ଼ା ରାଜା ହୋଇଥିବାରୁ ସମସ୍ତ ଦେବାଦେବୀଙ୍କ ପୂଜା ସରିଲା ପରେ ବୁଢ଼ା ରଜାଙ୍କ ଦେବତାଙ୍କ ପୂଜା ହୋଇଥାଏ। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଅଧିଷ୍ଠାତ୍ରୀ ଦେବୀମାନଙ୍କ ମାମୁଁ ହେଉଛନ୍ତି ବୁଢ଼ା ରଜା। ବୁଢ଼ା ରାଜାଙ୍କ ପୂଜାରେ ସାମିଲ ହେବା ଲାଗି ଜିଲ୍ଲାର ଅଧିକାଂଶ ଦେବୀ ପୀଠକୁ ଆମନ୍ତ୍ରଣ କରାଯାଇଥାଏ। ଆମନ୍ତ୍ରଣ ହିସାବରେ ଦେବାଦେବୀମାନଙ୍କ ଚଳନ୍ତି ପ୍ରତିମା ଲାଠିମାନ ଏକ ବିରାଟ ଶୋଭାଯାତ୍ରାରେ ମାମୁଁ ବୁଢ଼ାରାଜା ମନ୍ଦିରକୁ ଆସିଥାନ୍ତି। ତେବେ ଚଳିତ ବର୍ଷ ଏହି ଦଶହରା ପର୍ବରେ କୌଣସି ଭକ୍ତଙ୍କ ସମାଗମ ହୋଇନଥିବା ବେଳେ ବିନା ଭକ୍ତରେ ଲାଠିଯାତ୍ରା ସହ ଦଶହରା ପର୍ବ ପାଳିତ ହୋଇଛି।
ଆମେ ଆମପାଣି ବାସିନ୍ଦା। ଆଜି ବୁଢ଼ା ରାଜା ଯାତ୍ରା ହଉଛେ, ଖୁସି ବି ଲାଗୁଛେ, ଦୁଃଖ ବି ଲାଗୁଛେ। ଦୁଃଖ ଏଥିର୍ଲାଗି ଲାଗୁଛେ କି ବାକି ବର୍ଷ ହଜାର ହଜାର ସଂଖ୍ୟାରେ ଲୋକ ଆସନ୍, ଭକ୍ତ ଆସନ୍। ଆମପାଣି ମାନେ ଯାତ୍ରା ଉପରେ ଭଗବାନଙ୍କ ଉପରେ ତାଙ୍କର ଭରସା ଅଛେ, ଆସ୍ଥା ଅଛେ, ଆସନ୍। ବାକି 2 ବର୍ଷ ହେଇଗଲା ନା ବିନା ଭକ୍ତରେ ଯାତ୍ରା ଚାଲିଛେ, ବହୁତ ଦୁଃଖ ଲାଗୁଛେ। ଯାହା ହଉ, ମାନେ ଭଗବାନଙ୍କର ଇଚ୍ଛା ଆଉ ପ୍ରଶାସନ, ମାନେ ଆମ ଯେନ୍ କୋଭିଡ଼ ହେଇଛେ, କୋଭିଡ଼ ନିୟମ ହିସାବରେ କୋଭିଡ଼ ନିୟମକେ ବି ମାନବାକେ ପଡ଼ବା, ସେଇ ହିସାବରେ ଚାଲିଛେ। ଭଲ ଦୁଃଖ ଯାହା ବି ଗୋଟେ ଚାଲିଛେ ଆଉ।
ଯାତ୍ରା ଯେନ୍ଟା ହେବାର୍ କଥା ସୁରୁଖୁରୁରେ ତ ଚାଲିଛେ, କିନ୍ତୁ ମନ ଭିତରେ ଗୋଟେ ଯେନ୍ ଉତ୍ସାହ ଆସବାର୍ କଥା, ଆଜି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଯେନ୍ ବଞ୍ଚିତ ହେଇଛନ୍ ଯାତ୍ରାରୁ ଦର୍ଶନ କରବା ଲାଗି ବୁଢ଼ା ରଜାଙ୍କ ଆଗ୍ରହ, ଏଇଟା ହିଁ ଦୁଃଖ ଲାଗୁଛେ। ଆଜି ସାରା ବିଶ୍ୱ ପ୍ରସିଦ୍ଧ ବୁଢ଼ା ରଜା, ତାଙ୍କର ଆଶୀର୍ବାଦ ନେବା ଲାଗି ସାରା ଭାରତବର୍ଷରୁ ହଜାର ହଜାର ଲକ୍ଷ ଲକ୍ଷ ଯେନ୍ ଶ୍ରଦ୍ଧାଳୁ ଆସନ୍ ଯାତ୍ରାରେ, ଏଇଟା ହେଉଛି ଆମର କଳାହାଣ୍ଡିର ଯେନ୍ ଅଧିଷ୍ଠାତ ଯେଟା କୁହାଯାଉଛି ବୁଢ଼ା ରଜାଙ୍କର ଯେନ୍ ପୀଠ, ଏଇଟା ଆମପାଣି ପୀଠ। ଏଇଟା ଯେନ୍ଟା ବହୁତ ମାନେ ବହୁତ ସର୍ବପୁରାତନ ପୀଠ ଏଇଟା। ତ ଏଇ ପୀଠକେ ଦର୍ଶନ କରବା ଲାଗି ଯେନ୍ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆଇସନ୍, ଆଜି ଶ୍ରଦ୍ଧାଳୁଙ୍କର ମନ ଭିତରେ ଯେନ୍ ଦୁଃଖ ଗୋଟେ ଆସିଛେ, କିନ୍ତୁ ସରକାରଙ୍କର ଯେନ୍ କଟକଣା ଜାରି ହେଲା ଏ କୋଭିଡ଼ ଗାଇଡ଼ଲାଇନ୍ସ ଲାଗି, ମହାମାରୀ କୋଭିଡ଼ ଯେନ୍ ବୈଶ୍ୱ ମହାମାରୀ ଯେନ୍ ବ୍ୟାପିଛେ ସାରା ବିଶ୍ୱରେ, ୟାକୁ ନେଇକରି ଦୃଷ୍ଟି ରଖି ପ୍ରଶାସନ ସମସ୍ତଙ୍କୁ ବାରଣ କରିଛନ୍ ଏବଂ ଆମପାଣିରେ ଆଜି 144 ଜାରି।
ପାଣିରେ ବୁଢ଼ା ରାଜା ଯାତ୍ରାଙ୍କର ଫେଷ୍ଟିଭାଲ ଚାଲିଛେ ଆଉ କୋଭିଡ଼ ସୁରକ୍ଷା ଲାଗି ସରକାରଙ୍କ ତରଫରୁ 144 ଧାରା ଜାରି କରାହେଇଛେ। ଉଠା ଦୋକାନ, ଛୋଟ ଛୋଟ ଦୋକାନ ସବୁ ମନା କରାହେଇଛେ ଆଉ କାଲିଠୁ ସବୁ ଜାଗାରେ ପ୍ରଚାର ବି କରିଦିଆହେଇଥିଲା।
ହେଲେ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ସମଗ୍ର ଆମପାଣି ଅଞ୍ଚଳକୁ ପ୍ରଶାସନ ତରଫରୁ 144 ଧାରା ଜାରି କରାଯିବା ସହିତ ଭକ୍ତଙ୍କୁ ଦର୍ଶନ ସହିତ ସମାଗମ ପାଇଁ ବାରଣ କରାଯାଇଥିଲା। ତେବେ ଦଶହରା ପାଇଁ ଏଠାରେ ଅନୁଷ୍ଠିତ ହେଉଥିବା ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମଧ୍ୟ ବନ୍ଦ କରାଯାଇଛି। ତେବେ କୋଭିଡ କଟକଣା ପାଇଁ ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ 2 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଥିବା ଉପଖଣ୍ଡ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି।